ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ କାଳିଆ ଟିଭିରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ବୁଧବାର 15 ତାରିଖ ଅକ୍ଟୋବର ମାସ। ଆଜିର ତିନୋଟି ମୁଖ୍ୟ ଖବର ଗୁଡ଼ିକ ଆସନ୍ତୁ ଜାଣିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଜିର ମୁଖ୍ୟ ତିନୋଟି ଖବର ଗୁଡ଼ିକ ଜାଣିନେବା। ବର୍ତ୍ତମାନ ସୁଭଦ୍ରା ଯୋଜନା ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଦୀପାବଳିରେ ମିଳିବ 5000 ଟଙ୍କା, 10,000 ଏବଂ ଯେଉଁମାନଙ୍କୁ ମିଳିନାହିଁ ସେମାନଙ୍କୁ ଏକା ସହିତ 15,000 ଟଙ୍କା ମିଳିପାରେ। ଆପଣମାନଙ୍କୁ କେତୋଟି କିସ୍ତି ମିଳିଛି, ତାହା ଆପଣ ଜାଣନ୍ତୁ। ଯଦି ଆପଣଙ୍କୁ ତିନୋଟି କିସ୍ତି ଆଦୌ ମିଳୁନାହିଁ, ତାହେଲେ ଆପଣଙ୍କୁ 15,000। ଯଦି ଦୁଇଟି କିସ୍ତି ମିଳୁଛି, ତାହେଲେ ଆପଣଙ୍କୁ 10,000। ଯଦି ଗୋଟିଏ କିସ୍ତି ମିଳୁଛି, ତାହେଲେ ଆପଣଙ୍କୁ 5000 ଟଙ୍କା ମିଳିପାରେ। ଏହି ଟଙ୍କା ଦୀପାବଳି ଠାରୁ ଆରମ୍ଭ କରାଯିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ଏହି ଟଙ୍କା କେବଳ ଯୋଗ୍ୟ ମହିଳାମାନଙ୍କୁ ହିଁ ମିଳିବ। ପରବର୍ତ୍ତୀ ଖବରଟି, ପିଏମ୍ କିଷାନରେ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କୁ 20ତମ କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କୁ ଏକା ସହିତ 20 ଏବଂ 21ତମ କିସ୍ତି 4000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ଏହି ଟଙ୍କା କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ। ଏହା ଅକ୍ଟୋବର ଶେଷ ସପ୍ତାହରେ ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ପିଏମ୍ କିଷାନର ଟଙ୍କା ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପରି ଘୋଷଣା କରିଛନ୍ତି। ଏବେ ପର୍ଯ୍ୟନ୍ତ 20ତମ କିସ୍ତି ଟଙ୍କା ଦିଆଯାଇଛି, 21ତମ କିସ୍ତି ପାଇଁ ଅପେକ୍ଷା କରି ଅଛନ୍ତି। ତାହାର ଏବେ ଅନ୍ତ ଘଟିଛି। ଅକ୍ଟୋବର ଶେଷ ସପ୍ତାହରେ ପିଏମ୍ କିଷାନର 21ତମ କିସ୍ତି ଟଙ୍କା ମିଳିବ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବରଟି, ସିଏମ୍ କିଷାନ ଟଙ୍କା ଯେଉଁମାନଙ୍କୁ ମିଳିନାହିଁ, ସେମାନେ ଏବେ ଜନସେବା କେନ୍ଦ୍ର ଯାଇ ଆବେଦନ କରନ୍ତୁ, ଆପଣଙ୍କୁ ମିଳିବ। ସିଏମ୍ କିଷାନର ଦୁଇଟି କିସ୍ତି ଏକା ସହିତ ଆପଣଙ୍କୁ 4000 ଟଙ୍କା ମିଳିବ ବୋଲି ଜଣାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, ଯେଉଁମାନେ କୃଷକ ଯୋଜନା ପାଇନାହାନ୍ତି, ସେମାନେ ପୁଣି ଜନସେବା କେନ୍ଦ୍ରରୁ ଯାଇ ଆବେଦନ କରନ୍ତୁ। ସେମାନେ ଯଦି ଯୋଗ୍ୟ ହିତାଧିକାରୀ, ତାହେଲେ ସେମାନଙ୍କୁ ମିଳିବ ସିଏମ୍ କିଷାନ ତରଫରୁ 4000 ଟଙ୍କା। ଯଦି ଆପଣ ଭୂମିହୀନ, ତାହେଲେ ଆପଣଙ୍କୁ ମିଳିବ 5000 ଟଙ୍କା। ଏପରି ସୂଚନା ଅନୁସାରେ ଜଣାଯାଇଛି। ଖବର, ଦୀପାବଳିରେ ମିଳିବ 5000 ଟଙ୍କା, 10,000 ଏବଂ ଯେଉଁମାନଙ୍କୁ ମିଳିନାହିଁ ସେମାନଙ୍କୁ ଏକା ସହିତ 15,000 ଟଙ୍କା ମିଳିପାରେ। ଆପଣମାନଙ୍କୁ କେତୋଟି କିସ୍ତି ମିଳିଛି, ତାହା ଆପଣ ଜାଣନ୍ତୁ। ଯଦି ଆପଣଙ୍କୁ ତିନୋଟି କିସ୍ତି ଆଦୌ ମିଳୁନାହିଁ, ତାହେଲେ ଆପଣଙ୍କୁ 15,000। ଯଦି ଦୁଇଟି କିସ୍ତି ମିଳୁଛି, ତାହେଲେ ଆପଣଙ୍କୁ 10,000। ଯଦି ଗୋଟିଏ କିସ୍ତି ମିଳୁଛି, ତାହେଲେ ଆପଣଙ୍କୁ 5000 ଟଙ୍କା ମିଳିପାରେ। ଏହି ଟଙ୍କା ଦୀପାବଳି ଠାରୁ ଆରମ୍ଭ କରାଯିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ଏହି ଟଙ୍କା କେବଳ ଯୋଗ୍ୟ ମହିଳାମାନଙ୍କୁ ହିଁ ମିଳିବ। ପରବର୍ତ୍ତୀ ଖବରଟି, ପିଏମ୍ କିଷାନରେ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କୁ 20ତମ କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କୁ ଏକା ସହିତ 20 ଏବଂ 21ତମ କିସ୍ତି 4000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ଏହି ଟଙ୍କା କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ। ଏହା ଅକ୍ଟୋବର ଶେଷ ସପ୍ତାହରେ ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ପିଏମ୍ କିଷାନର ଟଙ୍କା ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପରି ଘୋଷଣା କରିଛନ୍ତି। ଏବେ ପର୍ଯ୍ୟନ୍ତ 20ତମ କିସ୍ତି ଟଙ୍କା ଦିଆଯାଇଛି, 21ତମ କିସ୍ତି ପାଇଁ ଅପେକ୍ଷା କରି ଅଛନ୍ତି। ତାହାର ଏବେ ଅନ୍ତ ଘଟିଛି। ଅକ୍ଟୋବର ଶେଷ ସପ୍ତାହରେ ପିଏମ୍ କିଷାନର 21ତମ କିସ୍ତି ଟଙ୍କା ମିଳିବ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବରଟି, ସିଏମ୍ କିଷାନ ଟଙ୍କା ଯେଉଁମାନଙ୍କୁ ମିଳିନାହିଁ, ସେମାନେ ଏବେ ଜନସେବା କେନ୍ଦ୍ର ଯାଇ ଆବେଦନ କରନ୍ତୁ, ଆପଣଙ୍କୁ ମିଳିବ। ସିଏମ୍ କିଷାନର ଦୁଇଟି କିସ୍ତି ଏକା ସହିତ ଆପଣଙ୍କୁ 4000 ଟଙ୍କା ମିଳିବ ବୋଲି ଜଣାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, ଯେଉଁମାନେ କୃଷକ ଯୋଜନା ପାଇନାହାନ୍ତି, ସେମାନେ ପୁଣି ଜନସେବା କେନ୍ଦ୍ରରୁ ଯାଇ ଆବେଦନ କରନ୍ତୁ। ସେମାନେ ଯଦି ଯୋଗ୍ୟ ହିତାଧିକାରୀ, ତାହେଲେ ସେମାନଙ୍କୁ ମିଳିବ ସିଏମ୍ କିଷାନ ତରଫରୁ 4000 ଟଙ୍କା। ଯଦି ଆପଣ ଭୂମିହୀନ, ତାହେଲେ ଆପଣଙ୍କୁ ମିଳିବ 5000 ଟଙ୍କା। ଏପରି ସୂଚନା ଅନୁସାରେ ଜଣାଯାଇଛି। ଖବର, ଦୀପାବଳିରେ ମିଳିବ 5000 ଟଙ୍କା, 10,000 ଏବଂ ଯେଉଁମାନଙ୍କୁ ମିଳିନାହିଁ ସେମାନଙ୍କୁ ଏକା ସହିତ 15,000 ଟଙ୍କା ମିଳିପାରେ। ଆପଣମାନଙ୍କୁ କେତୋଟି କିସ୍ତି ମିଳିଛି, ତାହା ଆପଣ ଜାଣନ୍ତୁ। ଯଦି ଆପଣଙ୍କୁ ତିନୋଟି କିସ୍ତି ଆଦୌ ମିଳୁନାହିଁ, ତାହେଲେ ଆପଣଙ୍କୁ 15,000। ଯଦି ଦୁଇଟି କିସ୍ତି ମିଳୁଛି, ତାହେଲେ ଆପଣଙ୍କୁ 10,000। ଯଦି ଗୋଟିଏ କିସ୍ତି ମିଳୁଛି, ତାହେଲେ ଆପଣଙ୍କୁ 5000 ଟଙ୍କା ମିଳିପାରେ। ଏହି ଟଙ୍କା ଦୀପାବଳି ଠାରୁ ଆରମ୍ଭ କରାଯିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ଏହି ଟଙ୍କା କେବଳ ଯୋଗ୍ୟ ମହିଳାମାନଙ୍କୁ ହିଁ ମିଳିବ। ପରବର୍ତ୍ତୀ ଖବରଟି, ପିଏମ୍ କିଷାନରେ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କୁ 20ତମ କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କୁ ଏକା ସହିତ 20 ଏବଂ 21ତମ କିସ୍ତି 4000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି।
ଏହି ଟଙ୍କା କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ। ଏହା ଅକ୍ଟୋବର ଶେଷ ସପ୍ତାହରେ ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ପିଏମ୍ କିଷାନର ଟଙ୍କା ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପରି ଘୋଷଣା କରିଛନ୍ତି। ଏବେ ପର୍ଯ୍ୟନ୍ତ 20ତମ କିସ୍ତି ଟଙ୍କା ଦିଆଯାଇଛି, 21ତମ କିସ୍ତି ପାଇଁ ଅପେକ୍ଷା କରି ଅଛନ୍ତି। ତାହାର ଏବେ ଅନ୍ତ ଘଟିଛି। ଅକ୍ଟୋବର ଶେଷ ସପ୍ତାହରେ ପିଏମ୍ କିଷାନର 21ତମ କିସ୍ତି ଟଙ୍କା ମିଳିବ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବରଟି, ସିଏମ୍ କିଷାନ ଟଙ୍କା ଯେଉଁମାନଙ୍କୁ ମିଳିନାହିଁ, ସେମାନେ ଏବେ ଜନସେବା କେନ୍ଦ୍ର ଯାଇ ଆବେଦନ କରନ୍ତୁ, ଆପଣଙ୍କୁ ମିଳିବ। ସିଏମ୍ କିଷାନର ଦୁଇଟି କିସ୍ତି ଏକା ସହିତ ଆପଣଙ୍କୁ 4000 ଟଙ୍କା ମିଳିବ ବୋଲି ଜଣାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, ଯେଉଁମାନେ କୃଷକ ଯୋଜନା ପାଇନାହାନ୍ତି, ସେମାନେ ପୁଣି ଜନସେବା କେନ୍ଦ୍ରରୁ ଯାଇ ଆବେଦନ କରନ୍ତୁ। ସେମାନେ ଯଦି ଯୋଗ୍ୟ ହିତାଧିକାରୀ, ତାହେଲେ ସେମାନଙ୍କୁ ମିଳିବ ସିଏମ୍ କିଷାନ ତରଫରୁ 4000 ଟଙ୍କା। ଯଦି ଆପଣ ଭୂମିହୀନ, ତାହେଲେ ଆପଣଙ୍କୁ ମିଳିବ 5000 ଟଙ୍କା। ଏପରି ସୂଚନା ଅନୁସାରେ ଜଣାଯାଇଛି। ଖବର, ଦୀପାବଳିରେ ମିଳିବ 5000 ଟଙ୍କା, 10,000 ଏବଂ ଯେଉଁମାନଙ୍କୁ ମିଳିନାହିଁ ସେମାନଙ୍କୁ ଏକା ସହିତ 15,000 ଟଙ୍କା ମିଳିପାରେ। ଆପଣମାନଙ୍କୁ କେତୋଟି କିସ୍ତି ମିଳିଛି, ତାହା ଆପଣ ଜାଣନ୍ତୁ। ଯଦି ଆପଣଙ୍କୁ ତିନୋଟି କିସ୍ତି ଆଦୌ ମିଳୁନାହିଁ, ତାହେଲେ ଆପଣଙ୍କୁ 15,000। ଯଦି ଦୁଇଟି କିସ୍ତି ମିଳୁଛି, ତାହେଲେ ଆପଣଙ୍କୁ 10,000। ଯଦି ଗୋଟିଏ କିସ୍ତି ମିଳୁଛି, ତାହେଲେ ଆପଣଙ୍କୁ 5000 ଟଙ୍କା ମିଳିପାରେ। ଏହି ଟଙ୍କା ଦୀପାବଳି ଠାରୁ ଆରମ୍ଭ କରାଯିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ଏହି ଟଙ୍କା କେବଳ ଯୋଗ୍ୟ ମହିଳାମାନଙ୍କୁ ହିଁ ମିଳିବ। ପରବର୍ତ୍ତୀ ଖବରଟି, ପିଏମ୍ କିଷାନରେ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କୁ 20ତମ କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କୁ ଏକା ସହିତ 20 ଏବଂ 21ତମ କିସ୍ତି 4000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ଏହି ଟଙ୍କା କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ। ଏହା ଅକ୍ଟୋବର ଶେଷ ସପ୍ତାହରେ ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ପିଏମ୍ କିଷାନର ଟଙ୍କା ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପରି ଘୋଷଣା କରିଛନ୍ତି। ଏବେ ପର୍ଯ୍ୟନ୍ତ 20ତମ କିସ୍ତି ଟଙ୍କା ଦିଆଯାଇଛି, 21ତମ କିସ୍ତି ପାଇଁ ଅପେକ୍ଷା କରି ଅଛନ୍ତି। ତାହାର ଏବେ ଅନ୍ତ ଘଟିଛି। ଅକ୍ଟୋବର ଶେଷ ସପ୍ତାହରେ ପିଏମ୍ କିଷାନର 21ତମ କିସ୍ତି ଟଙ୍କା ମିଳିବ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବରଟି, ସିଏମ୍ କିଷାନ ଟଙ୍କା ଯେଉଁମାନଙ୍କୁ ମିଳିନାହିଁ, ସେମାନେ ଏବେ ଜନସେବା କେନ୍ଦ୍ର ଯାଇ ଆବେଦନ କରନ୍ତୁ, ଆପଣଙ୍କୁ ମିଳିବ। ସିଏମ୍ କିଷାନର ଦୁଇଟି କିସ୍ତି ଏକା ସହିତ ଆପଣଙ୍କୁ 4000 ଟଙ୍କା ମିଳିବ ବୋଲି ଜଣାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, ଯେଉଁମାନେ କୃଷକ ଯୋଜନା ପାଇନାହାନ୍ତି, ସେମାନେ ପୁଣି ଜନସେବା କେନ୍ଦ୍ରରୁ ଯାଇ ଆବେଦନ କରନ୍ତୁ। ସେମାନେ ଯଦି ଯୋଗ୍ୟ ହିତାଧିକାରୀ, ତାହେଲେ ସେମାନଙ୍କୁ ମିଳିବ ସିଏମ୍ କିଷାନ ତରଫରୁ 4000 ଟଙ୍କା। ଯଦି ଆପଣ ଭୂମିହୀନ, ତାହେଲେ ଆପଣଙ୍କୁ ମିଳିବ 5000 ଟଙ୍କା। ଏପରି ସୂଚନା ଅନୁସାରେ ଜଣାଯାଇଛି। ଖବର, ଦୀପାବଳିରେ ମିଳିବ 5000 ଟଙ୍କା, 10,000 ଏବଂ ଯେଉଁମାନଙ୍କୁ ମିଳିନାହିଁ ସେମାନଙ୍କୁ ଏକା ସହିତ 15,000 ଟଙ୍କା ମିଳିପାରେ। ଆପଣମାନଙ୍କୁ କେତୋଟି କିସ୍ତି ମିଳିଛି, ତାହା ଆପଣ ଜାଣନ୍ତୁ। ଯଦି ଆପଣଙ୍କୁ ତିନୋଟି କିସ୍ତି ଆଦୌ ମିଳୁନାହିଁ, ତାହେଲେ ଆପଣଙ୍କୁ 15,000। ଯଦି ଦୁଇଟି କିସ୍ତି ମିଳୁଛି, ତାହେଲେ ଆପଣଙ୍କୁ 10,000। ଯଦି ଗୋଟିଏ କିସ୍ତି ମିଳୁଛି, ତାହେଲେ ଆପଣଙ୍କୁ 5000 ଟଙ୍କା ମିଳିପାରେ। ଏହି ଟଙ୍କା ଦୀପାବଳି ଠାରୁ ଆରମ୍ଭ କରାଯିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ଏହି ଟଙ୍କା କେବଳ ଯୋଗ୍ୟ ମହିଳାମାନଙ୍କୁ ହିଁ ମିଳିବ। ପରବର୍ତ୍ତୀ ଖବରଟି, ପିଏମ୍ କିଷାନରେ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କୁ 20ତମ କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କୁ ଏକା ସହିତ 20 ଏବଂ 21ତମ କିସ୍ତି 4000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ଏହି ଟଙ୍କା କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ। ଏହା ଅକ୍ଟୋବର ଶେଷ ସପ୍ତାହରେ ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ପିଏମ୍ କିଷାନର ଟଙ୍କା ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପରି ଘୋଷଣା କରିଛନ୍ତି। ଏବେ ପର୍ଯ୍ୟନ୍ତ 20ତମ କିସ୍ତି ଟଙ୍କା ଦିଆଯାଇଛି, 21ତମ କିସ୍ତି ପାଇଁ ଅପେକ୍ଷା କରି ଅଛନ୍ତି। ତାହାର ଏବେ ଅନ୍ତ ଘଟିଛି। ଅକ୍ଟୋବର ଶେଷ ସପ୍ତାହରେ ପିଏମ୍ କିଷାନର 21ତମ କିସ୍ତି ଟଙ୍କା ମିଳିବ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବରଟି, ସିଏମ୍ କିଷାନ ଟଙ୍କା ଯେଉଁମାନଙ୍କୁ ମିଳିନାହିଁ, ସେମାନେ ଏବେ ଜନସେବା କେନ୍ଦ୍ର ଯାଇ ଆବେଦନ କରନ୍ତୁ, ଆପଣଙ୍କୁ ମିଳିବ। ସିଏମ୍ କିଷାନର ଦୁଇଟି କିସ୍ତି ଏକା ସହିତ ଆପଣଙ୍କୁ 4000 ଟଙ୍କା ମିଳିବ ବୋଲି ଜଣାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, ଯେଉଁମାନେ କୃଷକ ଯୋଜନା ପାଇନାହାନ୍ତି, ସେମାନେ ପୁଣି ଜନସେବା କେନ୍ଦ୍ରରୁ ଯାଇ ଆବେଦନ କରନ୍ତୁ। ସେମାନେ ଯଦି ଯୋଗ୍ୟ ହିତାଧିକାରୀ, ତାହେଲେ ସେମାନଙ୍କୁ ମିଳିବ ସିଏମ୍ କିଷାନ ତରଫରୁ 4000 ଟଙ୍କା। ଯଦି ଆପଣ ଭୂମିହୀନ, ତାହେଲେ ଆପଣଙ୍କୁ ମିଳିବ 5000 ଟଙ୍କା। ଏପରି ସୂଚନା ଅନୁସାରେ ଜଣାଯାଇଛି।
ଖବର, ଦୀପାବଳିରେ ମିଳିବ 5000 ଟଙ୍କା, 10,000 ଏବଂ ଯେଉଁମାନଙ୍କୁ ମିଳିନାହିଁ ସେମାନଙ୍କୁ ଏକା ସହିତ 15,000 ଟଙ୍କା ମିଳିପାରେ। ଆପଣମାନଙ୍କୁ କେତୋଟି କିସ୍ତି ମିଳିଛି, ତାହା ଆପଣ ଜାଣନ୍ତୁ। ଯଦି ଆପଣଙ୍କୁ ତିନୋଟି କିସ୍ତି ଆଦୌ ମିଳୁନାହିଁ, ତାହେଲେ ଆପଣଙ୍କୁ 15,000। ଯଦି ଦୁଇଟି କିସ୍ତି ମିଳୁଛି, ତାହେଲେ ଆପଣଙ୍କୁ 10,000। ଯଦି ଗୋଟିଏ କିସ୍ତି ମିଳୁଛି, ତାହେଲେ ଆପଣଙ୍କୁ 5000 ଟଙ୍କା ମିଳିପାରେ। ଏହି ଟଙ୍କା ଦୀପାବଳି ଠାରୁ ଆରମ୍ଭ କରାଯିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ଏହି ଟଙ୍କା କେବଳ ଯୋଗ୍ୟ ମହିଳାମାନଙ୍କୁ ହିଁ ମିଳିବ। ପରବର୍ତ୍ତୀ ଖବରଟି, ପିଏମ୍ କିଷାନରେ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କୁ 20ତମ କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କୁ ଏକା ସହିତ 20 ଏବଂ 21ତମ କିସ୍ତି 4000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ଏହି ଟଙ୍କା କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ। ଏହା ଅକ୍ଟୋବର ଶେଷ ସପ୍ତାହରେ ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ପିଏମ୍ କିଷାନର ଟଙ୍କା ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପରି ଘୋଷଣା କରିଛନ୍ତି। ଏବେ ପର୍ଯ୍ୟନ୍ତ 20ତମ କିସ୍ତି ଟଙ୍କା ଦିଆଯାଇଛି, 21ତମ କିସ୍ତି ପାଇଁ ଅପେକ୍ଷା କରି ଅଛନ୍ତି। ତାହାର ଏବେ ଅନ୍ତ ଘଟିଛି। ଅକ୍ଟୋବର ଶେଷ ସପ୍ତାହରେ ପିଏମ୍ କିଷାନର 21ତମ କିସ୍ତି ଟଙ୍କା ମିଳିବ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବରଟି, ସିଏମ୍ କିଷାନ ଟଙ୍କା ଯେଉଁମାନଙ୍କୁ ମିଳିନାହିଁ, ସେମାନେ ଏବେ ଜନସେବା କେନ୍ଦ୍ର ଯାଇ ଆବେଦନ କରନ୍ତୁ। ଆପଣଙ୍କୁ ମିଳିବ ସିଏମ୍ କିଷାନର ଦୁଇଟି କିସ୍ତି ଏକା ସହିତ ଆପଣଙ୍କୁ 4000 ଟଙ୍କା ମିଳିବ ବୋଲି ଜଣାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, ଯେଉଁମାନେ କୃଷକ ଯୋଜନା ପାଇନାହାନ୍ତି, ସେମାନେ ପୁଣି ଜନସେବା କେନ୍ଦ୍ରରୁ ଯାଇ ଆବେଦନ କରନ୍ତୁ। ସେମାନେ ଯଦି ଯୋଗ୍ୟ ହିତାଧିକାରୀ, ତାହେଲେ ସେମାନଙ୍କୁ ମିଳିବ ସିଏମ୍ କିଷାନ ତରଫରୁ 4000 ଟଙ୍କା। ଯଦି ଆପଣ ଭୂମିହୀନ, ତାହେଲେ ଆପଣଙ୍କୁ ମିଳିବ 5000 ଟଙ୍କା। ଏପରି ସୂଚନା ଅନୁସାରେ ଜଣାଯାଇଛି। ଖବର, ଦୀପାବଳିରେ ମିଳିବ 5000 ଟଙ୍କା, 10,000 ଏବଂ ଯେଉଁମାନଙ୍କୁ ମିଳିନାହିଁ ସେମାନଙ୍କୁ ଏକା ସହିତ 15,000 ଟଙ୍କା ମିଳିପାରେ। ଆପଣମାନଙ୍କୁ କେତୋଟି କିସ୍ତି ମିଳିଛି, ତାହା ଆପଣ ଜାଣନ୍ତୁ। ଯଦି ଆପଣଙ୍କୁ ତିନୋଟି କିସ୍ତି ଆଦୌ ମିଳୁନାହିଁ, ତାହେଲେ ଆପଣଙ୍କୁ 15,000। ଯଦି ଦୁଇଟି କିସ୍ତି ମିଳୁଛି, ତାହେଲେ ଆପଣଙ୍କୁ 10,000। ଯଦି ଗୋଟିଏ କିସ୍ତି ମିଳୁଛି, ତାହେଲେ ଆପଣଙ୍କୁ 5000 ଟଙ୍କା ମିଳିପାରେ। ଏହି ଟଙ୍କା ଦୀପାବଳି ଠାରୁ ଆରମ୍ଭ କରାଯିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ଏହି ଟଙ୍କା କେବଳ ଯୋଗ୍ୟ ମହିଳାମାନଙ୍କୁ ହିଁ ମିଳିବ। ପରବର୍ତ୍ତୀ ଖବରଟି, ପିଏମ୍ କିଷାନରେ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କୁ 20ତମ କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କୁ ଏକା ସହିତ 20 ଏବଂ 21ତମ କିସ୍ତି 4000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ଏହି ଟଙ୍କା କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ। ଏହା ଅକ୍ଟୋବର ଶେଷ ସପ୍ତାହରେ ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ପିଏମ୍ କିଷାନର ଟଙ୍କା ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପରି ଘୋଷଣା କରିଛନ୍ତି। ଏବେ ପର୍ଯ୍ୟନ୍ତ 20ତମ କିସ୍ତି ଟଙ୍କା ଦିଆଯାଇଛି, 21ତମ କିସ୍ତି ପାଇଁ ଅପେକ୍ଷା କରି ଅଛନ୍ତି। ତାହାର ଏବେ ଅନ୍ତ ଘଟିଛି। ଅକ୍ଟୋବର ଶେଷ ସପ୍ତାହରେ ପିଏମ୍ କିଷାନର 21ତମ କିସ୍ତି ଟଙ୍କା ମିଳିବ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବରଟି, ସିଏମ୍ କିଷାନ ଟଙ୍କା ଯେଉଁମାନଙ୍କୁ ମିଳିନାହିଁ, ସେମାନେ ଏବେ ଜନସେବା କେନ୍ଦ୍ର ଯାଇ ଆବେଦନ କରନ୍ତୁ। ଆପଣଙ୍କୁ ମିଳିବ ସିଏମ୍ କିଷାନର ଦୁଇଟି କିସ୍ତି ଏକା ସହିତ ଆପଣଙ୍କୁ 4000 ଟଙ୍କା ମିଳିବ ବୋଲି ଜଣାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, ଯେଉଁମାନେ କୃଷକ ଯୋଜନା ପାଇନାହାନ୍ତି, ସେମାନେ ପୁଣି ଜନସେବା କେନ୍ଦ୍ରରୁ ଯାଇ ଆବେଦନ କରନ୍ତୁ। ସେମାନେ ଯଦି ଯୋଗ୍ୟ ହିତାଧିକାରୀ, ତାହେଲେ ସେମାନଙ୍କୁ ମିଳିବ ସିଏମ୍ କିଷାନ ତରଫରୁ 4000 ଟଙ୍କା। ଯଦି ଆପଣ ଭୂମିହୀନ, ତାହେଲେ ଆପଣଙ୍କୁ ମିଳିବ 5000 ଟଙ୍କା। ଏପରି ସୂଚନା ଅନୁସାରେ ଜଣାଯାଇଛି। ଖବର, ଦୀପାବଳିରେ ମିଳିବ 5000 ଟଙ୍କା, 10,000 ଏବଂ ଯେଉଁମାନଙ୍କୁ ମିଳିନାହିଁ ସେମାନଙ୍କୁ ଏକା ସହିତ 15,000 ଟଙ୍କା ମିଳିପାରେ। ଆପଣମାନଙ୍କୁ କେତୋଟି କିସ୍ତି ମିଳିଛି, ତାହା ଆପଣ ଜାଣନ୍ତୁ। ଯଦି ଆପଣଙ୍କୁ ତିନୋଟି କିସ୍ତି ଆଦୌ ମିଳୁନାହିଁ, ତାହେଲେ ଆପଣଙ୍କୁ 15,000। ଯଦି ଦୁଇଟି କିସ୍ତି ମିଳୁଛି, ତାହେଲେ ଆପଣଙ୍କୁ 10,000। ଯଦି ଗୋଟିଏ କିସ୍ତି ମିଳୁଛି, ତାହେଲେ ଆପଣଙ୍କୁ 5000 ଟଙ୍କା ମିଳିପାରେ। ଏହି ଟଙ୍କା ଦୀପାବଳି ଠାରୁ ଆରମ୍ଭ କରାଯିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ଏହି ଟଙ୍କା କେବଳ ଯୋଗ୍ୟ ମହିଳାମାନଙ୍କୁ ହିଁ ମିଳିବ। ପରବର୍ତ୍ତୀ ଖବରଟି, ପିଏମ୍ କିଷାନରେ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କୁ 20ତମ କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କୁ ଏକା ସହିତ 20 ଏବଂ 21ତମ କିସ୍ତି 4000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ଏହି ଟଙ୍କା କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ। ଏହା ଅକ୍ଟୋବର ଶେଷ ସପ୍ତାହରେ ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ପିଏମ୍ କିଷାନର ଟଙ୍କା ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପରି ଘୋଷଣା କରିଛନ୍ତି। ଏବେ ପର୍ଯ୍ୟନ୍ତ 20ତମ କିସ୍ତି ଟଙ୍କା ଦିଆଯାଇଛି, 21ତମ କିସ୍ତି ପାଇଁ ଅପେକ୍ଷା କରି ଅଛନ୍ତି। ତାହାର ଏବେ ଅନ୍ତ ଘଟିଛି। ଅକ୍ଟୋବର ଶେଷ ସପ୍ତାହରେ ପିଏମ୍ କିଷାନର 21ତମ କିସ୍ତି ଟଙ୍କା ମିଳିବ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବରଟି, ସିଏମ୍ କିଷାନ ଟଙ୍କା ଯେଉଁମାନଙ୍କୁ ମିଳିନାହିଁ, ସେମାନେ ଏବେ ଜନସେବା କେନ୍ଦ୍ର ଯାଇ ଆବେଦନ କରନ୍ତୁ। ଆପଣଙ୍କୁ ମିଳିବ ସିଏମ୍ କିଷାନର ଦୁଇଟି କିସ୍ତି, ଏକା ସହିତ ଆପଣଙ୍କୁ 4000 ଟଙ୍କା ମିଳିବ ବୋଲି ଜଣାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, ଯେଉଁମାନେ କୃଷକ ଯୋଜନା ପାଇନାହାନ୍ତି, ସେମାନେ ପୁଣି ଜନସେବା କେନ୍ଦ୍ରରୁ ଯାଇ ଆବେଦନ କରନ୍ତୁ। ସେମାନେ ଯଦି ଯୋଗ୍ୟ ହିତାଧିକାରୀ, ତାହେଲେ ସେମାନଙ୍କୁ ମିଳିବ ସିଏମ୍ କିଷାନ ତରଫରୁ 4000 ଟଙ୍କା। ଯଦି ଆପଣ ଭୂମିହୀନ, ତାହେଲେ ଆପଣଙ୍କୁ ମିଳିବ 5000 ଟଙ୍କା। ଏପରି ସୂଚନା ଅନୁସାରେ ଜଣାଯାଇଛି। ଖବର, ଦୀପାବଳିରେ ମିଳିବ 5000 ଟଙ୍କା, 10,000 ଏବଂ ଯେଉଁମାନଙ୍କୁ ମିଳିନାହିଁ ସେମାନଙ୍କୁ ଏକା ସହିତ 15,000 ଟଙ୍କା ମିଳିପାରେ। ଆପଣମାନଙ୍କୁ କେତୋଟି କିସ୍ତି ମିଳିଛି, ତାହା ଆପଣ ଜାଣନ୍ତୁ। ଯଦି ଆପଣଙ୍କୁ ତିନୋଟି କିସ୍ତି ଆଦୌ ମିଳୁନାହିଁ, ତାହେଲେ ଆପଣଙ୍କୁ 15,000। ଯଦି ଦୁଇଟି କିସ୍ତି ମିଳୁଛି, ତାହେଲେ ଆପଣଙ୍କୁ 10,000। ଯଦି ଗୋଟିଏ କିସ୍ତି ମିଳୁଛି, ତାହେଲେ ଆପଣଙ୍କୁ 5000 ଟଙ୍କା ମିଳିପାରେ। ଏହି ଟଙ୍କା ଦୀପାବଳି ଠାରୁ ଆରମ୍ଭ କରାଯିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ଏହି ଟଙ୍କା କେବଳ ଯୋଗ୍ୟ ମହିଳାମାନଙ୍କୁ ହିଁ ମିଳିବ। ପରବର୍ତ୍ତୀ ଖବରଟି, ପିଏମ୍ କିଷାନରେ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କୁ 20ତମ କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କୁ ଏକା ସହିତ 20 ଏବଂ 21ତମ କିସ୍ତି 4000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ଏହି ଟଙ୍କା କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ। ଏହା ଅକ୍ଟୋବର ଶେଷ ସପ୍ତାହରେ ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ପିଏମ୍ କିଷାନର ଟଙ୍କା ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପରି ଘୋଷଣା କରିଛନ୍ତି। ଏବେ ପର୍ଯ୍ୟନ୍ତ 20ତମ କିସ୍ତି ଟଙ୍କା ଦିଆଯାଇଛି, 21ତମ କିସ୍ତି ପାଇଁ ଅପେକ୍ଷା କରି ଅଛନ୍ତି। ତାହାର ଏବେ ଅନ୍ତ ଘଟିଛି। ଅକ୍ଟୋବର ଶେଷ ସପ୍ତାହରେ ପିଏମ୍ କିଷାନର 21ତମ କିସ୍ତି ଟଙ୍କା ମିଳିବ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବରଟି, ସିଏମ୍ କିଷାନ ଟଙ୍କା ଯେଉଁମାନଙ୍କୁ ମିଳିନାହିଁ, ସେମାନେ ଏବେ ଜନସେବା କେନ୍ଦ୍ର ଯାଇ ଆବେଦନ କରନ୍ତୁ। ଆପଣଙ୍କୁ ମିଳିବ ସିଏମ୍ କିଷାନର ଦୁଇଟି କିସ୍ତି, ଏକା ସହିତ ଆପଣଙ୍କୁ 4000 ଟଙ୍କା ମିଳିବ ବୋଲି ଜଣାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, ଯେଉଁମାନେ କୃଷକ ଯୋଜନା ପାଇନାହାନ୍ତି, ସେମାନେ ପୁଣି ଜନସେବା କେନ୍ଦ୍ରରୁ ଯାଇ ଆବେଦନ କରନ୍ତୁ। ସେମାନେ ଯଦି ଯୋଗ୍ୟ ହିତାଧିକାରୀ, ତାହେଲେ ସେମାନଙ୍କୁ ମିଳିବ ସିଏମ୍ କିଷାନ ତରଫରୁ 4000 ଟଙ୍କା। ଯଦି ଆପଣ ଭୂମିହୀନ, ତାହେଲେ ଆପଣଙ୍କୁ ମିଳିବ 5000 ଟଙ୍କା। ଏପରି ସୂଚନା ଅନୁସାରେ ଜଣାଯାଇଛି। ଖବର, ଦୀପାବଳିରେ ମିଳିବ 5000 ଟଙ୍କା, 10,000 ଏବଂ ଯେଉଁମାନଙ୍କୁ ମିଳିନାହିଁ ସେମାନଙ୍କୁ ଏକା ସହିତ 15,000 ଟଙ୍କା ମିଳିପାରେ। ଆପଣମାନଙ୍କୁ କେତୋଟି କିସ୍ତି ମିଳିଛି, ତାହା ଆପଣ ଜାଣନ୍ତୁ। ଯଦି ଆପଣଙ୍କୁ ତିନୋଟି କିସ୍ତି ଆଦୌ ମିଳୁନାହିଁ, ତାହେଲେ ଆପଣଙ୍କୁ 15,000। ଯଦି ଦୁଇଟି କିସ୍ତି ମିଳୁଛି, ତାହେଲେ ଆପଣଙ୍କୁ 10,000। ଯଦି ଗୋଟିଏ କିସ୍ତି ମିଳୁଛି, ତାହେଲେ ଆପଣଙ୍କୁ 5000 ଟଙ୍କା ମିଳିପାରେ। ଏହି ଟଙ୍କା ଦୀପାବଳି ଠାରୁ ଆରମ୍ଭ କରାଯିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ଏହି ଟଙ୍କା କେବଳ ଯୋଗ୍ୟ ମହିଳାମାନଙ୍କୁ ହିଁ ମିଳିବ। ପରବର୍ତ୍ତୀ ଖବରଟି, ପିଏମ୍ କିଷାନରେ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କୁ 20ତମ କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କୁ ଏକା ସହିତ 20 ଏବଂ 21ତମ କିସ୍ତି 4000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ଏହି ଟଙ୍କା କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ। ଏହା ଅକ୍ଟୋବର ଶେଷ ସପ୍ତାହରେ ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ପିଏମ୍ କିଷାନର ଟଙ୍କା ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପରି ଘୋଷଣା କରିଛନ୍ତି। ଏବେ ପର୍ଯ୍ୟନ୍ତ 20ତମ କିସ୍ତି ଟଙ୍କା ଦିଆଯାଇଛି, 21ତମ କିସ୍ତି ପାଇଁ ଅପେକ୍ଷା କରି ଅଛନ୍ତି। ତାହାର ଏବେ ଅନ୍ତ ଘଟିଛି। ଅକ୍ଟୋବର ଶେଷ ସପ୍ତାହରେ ପିଏମ୍ କିଷାନର 21ତମ କିସ୍ତି ଟଙ୍କା ମିଳିବ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବରଟି, ସିଏମ୍ କିଷାନ ଟଙ୍କା ଯେଉଁମାନଙ୍କୁ ମିଳିନାହିଁ, ସେମାନେ ଏବେ ଜନସେବା କେନ୍ଦ୍ର ଯାଇ ଆବେଦନ କରନ୍ତୁ। ଆପଣଙ୍କୁ ମିଳିବ ସିଏମ୍ କିଷାନର ଦୁଇଟି କିସ୍ତି, ଏକା ସହିତ ଆପଣଙ୍କୁ 4000 ଟଙ୍କା ମିଳିବ ବୋଲି ଜଣାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, ଯେଉଁମାନେ କୃଷକ ଯୋଜନା ପାଇନାହାନ୍ତି, ସେମାନେ ପୁଣି ଜନସେବା କେନ୍ଦ୍ରରୁ ଯାଇ ଆବେଦନ କରନ୍ତୁ। ସେମାନେ ଯଦି ଯୋଗ୍ୟ ହିତାଧିକାରୀ, ତାହେଲେ ସେମାନଙ୍କୁ ମିଳିବ ସିଏମ୍ କିଷାନ ତରଫରୁ 4000 ଟଙ୍କା। ଯଦି ଆପଣ ଭୂମିହୀନ, ତାହେଲେ ଆପଣଙ୍କୁ ମିଳିବ 5000 ଟଙ୍କା। ଏପରି ସୂଚନା ଅନୁସାରେ ଜଣାଯାଇଛି। ଖବର, ଦୀପାବଳିରେ ମିଳିବ 5000 ଟଙ୍କା, 10,000 ଏବଂ ଯେଉଁମାନଙ୍କୁ ମିଳିନାହିଁ ସେମାନଙ୍କୁ ଏକା ସହିତ 15,000 ଟଙ୍କା ମିଳିପାରେ। ଆପଣମାନଙ୍କୁ କେତୋଟି କିସ୍ତି ମିଳିଛି, ତାହା ଆପଣ ଜାଣନ୍ତୁ। ଯଦି ଆପଣଙ୍କୁ ତିନୋଟି କିସ୍ତି ଆଦୌ ମିଳୁନାହିଁ, ତାହେଲେ ଆପଣଙ୍କୁ 15,000। ଯଦି ଦୁଇଟି କିସ୍ତି ମିଳୁଛି, ତାହେଲେ ଆପଣଙ୍କୁ 10,000। ଯଦି ଗୋଟିଏ କିସ୍ତି ମିଳୁଛି, ତାହେଲେ ଆପଣଙ୍କୁ 5000 ଟଙ୍କା ମିଳିପାରେ। ଏହି ଟଙ୍କା ଦୀପାବଳି ଠାରୁ ଆରମ୍ଭ କରାଯିବ ବୋଲି ସୂଚନା ଅନୁସାରେ ଜଣାଯାଇଛି।
ଏହି ଟଙ୍କା କେବଳ ଯୋଗ୍ୟ ମହିଳାମାନଙ୍କୁ ହିଁ ମିଳିବ। ପରବର୍ତ୍ତୀ ଖବରଟି, ପିଏମ୍ କିଷାନରେ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କୁ 20ତମ କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କୁ ଏକା ସହିତ 20 ଏବଂ 21ତମ କିସ୍ତି 4000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ଏହି ଟଙ୍କା କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ। ଏହା ଅକ୍ଟୋବର ଶେଷ ସପ୍ତାହରେ ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ପିଏମ୍ କିଷାନର ଟଙ୍କା ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପରି ଘୋଷଣା କରିଛନ୍ତି। ଏବେ ପର୍ଯ୍ୟନ୍ତ 20ତମ କିସ୍ତି ଟଙ୍କା ଦିଆଯାଇଛି, 21ତମ କିସ୍ତି ପାଇଁ ଅପେକ୍ଷା କରି ଅଛନ୍ତି। ତାହାର ଏବେ ଅନ୍ତ ଘଟିଛି। ଅକ୍ଟୋବର ଶେଷ ସପ୍ତାହରେ ପିଏମ୍ କିଷାନର 21ତମ କିସ୍ତି ଟଙ୍କା ମିଳିବ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବରଟି, ସିଏମ୍ କିଷାନ ଟଙ୍କା ଯେଉଁମାନଙ୍କୁ ମିଳିନାହିଁ, ସେମାନେ ଏବେ ଜନସେବା କେନ୍ଦ୍ର ଯାଇ ଆବେଦନ କରନ୍ତୁ, ଆପଣଙ୍କୁ ମିଳିବ। ସିଏମ୍ କିଷାନର ଦୁଇଟି କିସ୍ତି ଏକା ସହିତ ଆପଣଙ୍କୁ 4000 ଟଙ୍କା ମିଳିବ ବୋଲି ଜଣାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, ଯେଉଁମାନେ କୃଷକ ଯୋଜନା ପାଇନାହାନ୍ତି, ସେମାନେ ପୁଣି ଜନସେବା କେନ୍ଦ୍ରରୁ ଯାଇ ଆବେଦନ କରନ୍ତୁ। ସେମାନେ ଯଦି ଯୋଗ୍ୟ ହିତାଧିକାରୀ, ତାହେଲେ ସେମାନଙ୍କୁ ମିଳିବ ସିଏମ୍ କିଷାନ ତରଫରୁ 4000 ଟଙ୍କା। ଯଦି ଆପଣ ଭୂମିହୀନ, ତାହେଲେ ଆପଣଙ୍କୁ ମିଳିବ 5000 ଟଙ୍କା। ଏପରି ସୂଚନା ଅନୁସାରେ ଜଣାଯାଇଛି। ଖବର, ଦୀପାବଳିରେ ମିଳିବ 5000 ଟଙ୍କା, 10,000 ଏବଂ ଯେଉଁମାନଙ୍କୁ ମିଳିନାହିଁ ସେମାନଙ୍କୁ ଏକା ସହିତ 15,000 ଟଙ୍କା ମିଳିପାରେ। ଆପଣମାନଙ୍କୁ କେତୋଟି କିସ୍ତି ମିଳିଛି, ତାହା ଆପଣ ଜାଣନ୍ତୁ। ଯଦି ଆପଣଙ୍କୁ ତିନୋଟି କିସ୍ତି ଆଦୌ ମିଳୁନାହିଁ, ତାହେଲେ ଆପଣଙ୍କୁ 15,000। ଯଦି ଦୁଇଟି କିସ୍ତି ମିଳୁଛି, ତାହେଲେ ଆପଣଙ୍କୁ 10,000। ଯଦି ଗୋଟିଏ କିସ୍ତି ମିଳୁଛି, ତାହେଲେ ଆପଣଙ୍କୁ 5000 ଟଙ୍କା ମିଳିପାରେ। ଏହି ଟଙ୍କା ଦୀପାବଳି ଠାରୁ ଆରମ୍ଭ କରାଯିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ଏହି ଟଙ୍କା କେବଳ ଯୋଗ୍ୟ ମହିଳାମାନଙ୍କୁ ହିଁ ମିଳିବ। ପରବର୍ତ୍ତୀ ଖବରଟି, ପିଏମ୍ କିଷାନରେ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କୁ 20ତମ କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କୁ ଏକା ସହିତ 20 ଏବଂ 21ତମ କିସ୍ତି 4000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ଏହି ଟଙ୍କା କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ। ଏହା ଅକ୍ଟୋବର ଶେଷ ସପ୍ତାହରେ ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ପିଏମ୍ କିଷାନର ଟଙ୍କା ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପରି ଘୋଷଣା କରିଛନ୍ତି। ଏବେ ପର୍ଯ୍ୟନ୍ତ 20ତମ କିସ୍ତି ଟଙ୍କା ଦିଆଯାଇଛି, 21ତମ କିସ୍ତି ପାଇଁ ଅପେକ୍ଷା କରି ଅଛନ୍ତି। ତାହାର ଏବେ ଅନ୍ତ ଘଟିଛି। ଅକ୍ଟୋବର ଶେଷ ସପ୍ତାହରେ ପିଏମ୍ କିଷାନର 21ତମ କିସ୍ତି ଟଙ୍କା ମିଳିବ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବରଟି, ସିଏମ୍ କିଷାନ ଟଙ୍କା ଯେଉଁମାନଙ୍କୁ ମିଳିନାହିଁ, ସେମାନେ ଏବେ ଜନସେବା କେନ୍ଦ୍ର ଯାଇ ଆବେଦନ କରନ୍ତୁ, ଆପଣଙ୍କୁ ମିଳିବ। ସିଏମ୍ କିଷାନର ଦୁଇଟି କିସ୍ତି ଏକା ସହିତ ଆପଣଙ୍କୁ 4000 ଟଙ୍କା ମିଳିବ ବୋଲି ଜଣାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, ଯେଉଁମାନେ କୃଷକ ଯୋଜନା ପାଇନାହାନ୍ତି, ସେମାନେ ପୁଣି ଜନସେବା କେନ୍ଦ୍ରରୁ ଯାଇ ଆବେଦନ କରନ୍ତୁ। ସେମାନେ ଯଦି ଯୋଗ୍ୟ ହିତାଧିକାରୀ, ତାହେଲେ ସେମାନଙ୍କୁ ମିଳିବ ସିଏମ୍ କିଷାନ ତରଫରୁ 4000 ଟଙ୍କା। ଯଦି ଆପଣ ଭୂମିହୀନ, ତାହେଲେ ଆପଣଙ୍କୁ ମିଳିବ 5000 ଟଙ୍କା। ଏପରି ସୂଚନା ଅନୁସାରେ ଜଣାଯାଇଛି। ଖବର, ଦୀପାବଳିରେ ମିଳିବ 5000 ଟଙ୍କା, 10,000 ଏବଂ ଯେଉଁମାନଙ୍କୁ ମିଳିନାହିଁ ସେମାନଙ୍କୁ ଏକା ସହିତ 15,000 ଟଙ୍କା ମିଳିପାରେ। ଆପଣମାନଙ୍କୁ କେତୋଟି କିସ୍ତି ମିଳିଛି, ତାହା ଆପଣ ଜାଣନ୍ତୁ। ଯଦି ଆପଣଙ୍କୁ ତିନୋଟି କିସ୍ତି ଆଦୌ ମିଳୁନାହିଁ, ତାହେଲେ ଆପଣଙ୍କୁ 15,000। ଯଦି ଦୁଇଟି କିସ୍ତି ମିଳୁଛି, ତାହେଲେ ଆପଣଙ୍କୁ 10,000। ଯଦି ଗୋଟିଏ କିସ୍ତି ମିଳୁଛି, ତାହେଲେ ଆପଣଙ୍କୁ 5000 ଟଙ୍କା ମିଳିପାରେ। ଏହି ଟଙ୍କା ଦୀପାବଳି ଠାରୁ ଆରମ୍ଭ କରାଯିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ଏହି ଟଙ୍କା କେବଳ ଯୋଗ୍ୟ ମହିଳାମାନଙ୍କୁ ହିଁ ମିଳିବ। ପରବର୍ତ୍ତୀ ଖବରଟି, ପିଏମ୍ କିଷାନରେ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କୁ 20ତମ କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କୁ ଏକା ସହିତ 20 ଏବଂ 21ତମ କିସ୍ତି 4000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ଏହି ଟଙ୍କା କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ। ଏହା ଅକ୍ଟୋବର ଶେଷ ସପ୍ତାହରେ ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ପିଏମ୍ କିଷାନର ଟଙ୍କା ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପରି ଘୋଷଣା କରିଛନ୍ତି। ଏବେ ପର୍ଯ୍ୟନ୍ତ 20ତମ କିସ୍ତି ଟଙ୍କା ଦିଆଯାଇଛି, 21ତମ କିସ୍ତି ପାଇଁ ଅପେକ୍ଷା କରି ଅଛନ୍ତି। ତାହାର ଏବେ ଅନ୍ତ ଘଟିଛି। ଅକ୍ଟୋବର ଶେଷ ସପ୍ତାହରେ ପିଏମ୍ କିଷାନର 21ତମ କିସ୍ତି ଟଙ୍କା ମିଳିବ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବରଟି, ସିଏମ୍ କିଷାନ ଟଙ୍କା ଯେଉଁମାନଙ୍କୁ ମିଳିନାହିଁ, ସେମାନେ ଏବେ ଜନସେବା କେନ୍ଦ୍ର ଯାଇ ଆବେଦନ କରନ୍ତୁ, ଆପଣଙ୍କୁ ମିଳିବ। ସିଏମ୍ କିଷାନର ଦୁଇଟି କିସ୍ତି ଏକା ସହିତ ଆପଣଙ୍କୁ 4000 ଟଙ୍କା ମିଳିବ ବୋଲି ଜଣାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, ଯେଉଁମାନେ କୃଷକ ଯୋଜନା ପାଇନାହାନ୍ତି, ସେମାନେ ପୁଣି ଜନସେବା କେନ୍ଦ୍ରରୁ ଯାଇ ଆବେଦନ କରନ୍ତୁ। ସେମାନେ ଯଦି ଯୋଗ୍ୟ ହିତାଧିକାରୀ, ତାହେଲେ ସେମାନଙ୍କୁ ମିଳିବ ସିଏମ୍ କିଷାନ ତରଫରୁ 4000 ଟଙ୍କା। ଯଦି ଆପଣ ଭୂମିହୀନ, ତାହେଲେ ଆପଣଙ୍କୁ ମିଳିବ 5000 ଟଙ୍କା। ଏପରି ସୂଚନା ଅନୁସାରେ ଜଣାଯାଇଛି। ଖବର, ଦୀପାବଳିରେ ମିଳିବ 5000 ଟଙ୍କା, 10,000 ଏବଂ ଯେଉଁମାନଙ୍କୁ ମିଳିନାହିଁ ସେମାନଙ୍କୁ ଏକା ସହିତ 15,000 ଟଙ୍କା ମିଳିପାରେ। ଆପଣମାନଙ୍କୁ କେତୋଟି କିସ୍ତି ମିଳିଛି, ତାହା ଆପଣ ଜାଣନ୍ତୁ। ଯଦି ଆପଣଙ୍କୁ ତିନୋଟି କିସ୍ତି ଆଦୌ ମିଳୁନାହିଁ, ତାହେଲେ ଆପଣଙ୍କୁ 15,000। ଯଦି ଦୁଇଟି କିସ୍ତି ମିଳୁଛି, ତାହେଲେ ଆପଣଙ୍କୁ 10,000। ଯଦି ଗୋଟିଏ କିସ୍ତି ମିଳୁଛି, ତାହେଲେ ଆପଣଙ୍କୁ 5000 ଟଙ୍କା ମିଳିପାରେ। ଏହି ଟଙ୍କା ଦୀପାବଳି ଠାରୁ ଆରମ୍ଭ କରାଯିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ଏହି ଟଙ୍କା କେବଳ ଯୋଗ୍ୟ ମହିଳାମାନଙ୍କୁ ହିଁ ମିଳିବ। ପରବର୍ତ୍ତୀ ଖବରଟି, ପିଏମ୍ କିଷାନରେ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କୁ 20ତମ କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କୁ ଏକା ସହିତ 20 ଏବଂ 21ତମ କିସ୍ତି 4000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ଏହି ଟଙ୍କା କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ। ଏହା ଅକ୍ଟୋବର ଶେଷ ସପ୍ତାହରେ ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ପିଏମ୍ କିଷାନର ଟଙ୍କା ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପରି ଘୋଷଣା କରିଛନ୍ତି। ଏବେ ପର୍ଯ୍ୟନ୍ତ 20ତମ କିସ୍ତି ଟଙ୍କା ଦିଆଯାଇଛି, 21ତମ କିସ୍ତି ପାଇଁ ଅପେକ୍ଷା କରି ଅଛନ୍ତି। ତାହାର ଏବେ ଅନ୍ତ ଘଟିଛି। ଅକ୍ଟୋବର ଶେଷ ସପ୍ତାହରେ ପିଏମ୍ କିଷାନର 21ତମ କିସ୍ତି ଟଙ୍କା ମିଳିବ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବରଟି, ସିଏମ୍ କିଷାନ ଟଙ୍କା ଯେଉଁମାନଙ୍କୁ ମିଳିନାହିଁ, ସେମାନେ ଏବେ ଜନସେବା କେନ୍ଦ୍ର ଯାଇ ଆବେଦନ କରନ୍ତୁ। ଆପଣଙ୍କୁ ମିଳିବ ସିଏମ୍ କିଷାନର ଦୁଇଟି କିସ୍ତି ଏକା ସହିତ ଆପଣଙ୍କୁ 4000 ଟଙ୍କା ମିଳିବ ବୋଲି ଜଣାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, ଯେଉଁମାନେ କୃଷକ ଯୋଜନା ପାଇନାହାନ୍ତି, ସେମାନେ ପୁଣି ଜନସେବା କେନ୍ଦ୍ରରୁ ଯାଇ ଆବେଦନ କରନ୍ତୁ। ସେମାନେ ଯଦି ଯୋଗ୍ୟ ହିତାଧିକାରୀ, ତାହେଲେ ସେମାନଙ୍କୁ ମିଳିବ ସିଏମ୍ କିଷାନ ତରଫରୁ 4000 ଟଙ୍କା। ଯଦି ଆପଣ ଭୂମିହୀନ, ତାହେଲେ ଆପଣଙ୍କୁ ମିଳିବ 5000 ଟଙ୍କା। ଏପରି ସୂଚନା ଅନୁସାରେ ଜଣାଯାଇଛି। ଖବର, ଦୀପାବଳିରେ ମିଳିବ 5000 ଟଙ୍କା, 10,000 ଏବଂ ଯେଉଁମାନଙ୍କୁ ମିଳିନାହିଁ ସେମାନଙ୍କୁ ଏକା ସହିତ 15,000 ଟଙ୍କା ମିଳିପାରେ। ଆପଣମାନଙ୍କୁ କେତୋଟି କିସ୍ତି ମିଳିଛି, ତାହା ଆପଣ ଜାଣନ୍ତୁ। ଯଦି ଆପଣଙ୍କୁ ତିନୋଟି କିସ୍ତି ଆଦୌ ମିଳୁନାହିଁ, ତାହେଲେ ଆପଣଙ୍କୁ 15,000। ଯଦି ଦୁଇଟି କିସ୍ତି ମିଳୁଛି, ତାହେଲେ ଆପଣଙ୍କୁ 10,000। ଯଦି ଗୋଟିଏ କିସ୍ତି ମିଳୁଛି, ତାହେଲେ ଆପଣଙ୍କୁ 5000 ଟଙ୍କା ମିଳିପାରେ। ଏହି ଟଙ୍କା ଦୀପାବଳି ଠାରୁ ଆରମ୍ଭ କରାଯିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ଏହି ଟଙ୍କା କେବଳ ଯୋଗ୍ୟ ମହିଳାମାନଙ୍କୁ ହିଁ ମିଳିବ। ପରବର୍ତ୍ତୀ ଖବରଟି, ପିଏମ୍ କିଷାନରେ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କୁ 20ତମ କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କୁ ଏକା ସହିତ 20 ଏବଂ 21ତମ କିସ୍ତି 4000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ଏହି ଟଙ୍କା କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ। ଏହା ଅକ୍ଟୋବର ଶେଷ ସପ୍ତାହରେ ମିଳିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ପିଏମ୍ କିଷାନର ଟଙ୍କା ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପରି ଘୋଷଣା କରିଛନ୍ତି। ଏବେ ପର୍ଯ୍ୟନ୍ତ 20ତମ କିସ୍ତି ଟଙ୍କା ଦିଆଯାଇଛି, 21ତମ କିସ୍ତି ପାଇଁ ଅପେକ୍ଷା କରି ଅଛନ୍ତି। ତାହାର ଏବେ ଅନ୍ତ ଘଟିଛି। ଅକ୍ଟୋବର ଶେଷ ସପ୍ତାହରେ ପିଏମ୍ କିଷାନର 21ତମ କିସ୍ତି ଟଙ୍କା ମିଳିବ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବରଟି, ସିଏମ୍ କିଷାନ ଟଙ୍କା ଯେଉଁମାନଙ୍କୁ ମିଳିନାହିଁ, ସେମାନେ ଏବେ ଜନସେବା କେନ୍ଦ୍ର ଯାଇ ଆବେଦନ କରନ୍ତୁ। ଆପଣଙ୍କୁ ମିଳିବ ସିଏମ୍ କିଷାନର ଦୁଇଟି କିସ୍ତି ଏକା ସହିତ ଆପଣଙ୍କୁ 4000 ଟଙ୍କା ମିଳିବ ବୋଲି ଜଣାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, ଯେଉଁମାନେ କୃଷକ ଯୋଜନା ପାଇନାହାନ୍ତି, ସେମାନେ ପୁଣି ଜନସେବା କେନ୍ଦ୍ରରୁ ଯାଇ ଆବେଦନ କରନ୍ତୁ। ସେମାନେ ଯଦି ଯୋଗ୍ୟ ହିତାଧିକାରୀ, ତାହେଲେ ସେମାନଙ୍କୁ ମିଳିବ ସିଏମ୍ କିଷାନ ତରଫରୁ 4000 ଟଙ୍କା। ଯଦି ଆପଣ ଭୂମିହୀନ, ତାହେଲେ ଆପଣଙ୍କୁ ମିଳିବ 5000 ଟଙ୍କା। ଏପରି ସୂଚନା ଅନୁସାରେ ଜଣାଯାଇଛି।